ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କର ବଡ଼ ସୂଚନା। ଧୀରେ ଧୀରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। 24 ଘଣ୍ଟା ହେବ ଏବେ ଜଳସ୍ତର କମୁଛି, ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। 12 ଘଣ୍ଟା ଭିତରେ ଆହୁରି ଜଳସ୍ତର କମିବ ବୋଲି କହିଛନ୍ତି। 6ଟି ଜିଲ୍ଲାର 34ଟି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ 12,87,000 ଲୋକ ପ୍ରଭାବିତ ହୋଇଛନ୍ତି। 87,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ବାଲେଶ୍ୱରରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ ରହିଛି। ସ୍ଥିତିରେ ସୁଧାର ଆସିବା ପାଇଁ ଆହୁରି 3 ଦିନ ସମୟ ଲାଗିଯାଇପାରେ ବୋଲି କହିଛନ୍ତି ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ। ତେବେ ଗତ 24 ଘଣ୍ଟାରେ ବର୍ଷା ନାହିଁ। ସୁବର୍ଣ୍ଣରେଖାକୁ ବାଦ ଦେଇ ଅନ୍ୟ ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଆଗାମୀ 12 ଘଣ୍ଟାରେ ସ୍ଥିତିରେ ଆହୁରି ସୁଧାର ଆସିବ। ଗତକାଲି ରାତି 3ଟାରେ ସବୁଠାରୁ ଅଧିକ ପାଣି ଆସିଥିଲା। 11.82ରେ ଜଳ ପ୍ରବାହିତ ହେଉଥିଲା। ଏବେ 11.6 ଫୁଟରେ ଜଳ ପ୍ରବାହିତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ପାଣି ଖସି 10.45ରେ ରହିବ। ବାଲିଆପାଳ, ଭୋଗରାଇରେ ବନ୍ୟା ପରିସ୍ଥିତି ଉପୁଜିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ଥିବା କହିଛନ୍ତି ଏସ୍ଆର୍ସି।
ଚଳିତ ମୌସୁମୀରେ ରେକର୍ଡ ବ୍ରେକ୍ ବର୍ଷା, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କମିବାର ନାଁ ନେଉନି। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଅଡ଼ୁଆରେ ପକାଇଛି ଓଡ଼ିଶାର, ଆମେ ଯଦି କହିବା ଉତ୍ତର ଓଡ଼ିଶାକୁ ବିଶେଷ କରି। ତେବେ ବନ୍ୟା ସ୍ଥିତି ଭିତରେ କେମିତି ନିୟନ୍ତ୍ରଣ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜିରୋ କାଜୁଆଲିଟି ମୋଡ଼ରେ ଯେତେବେଳେ ପ୍ରଶାସନ କାମ ଆରମ୍ଭ କରିଛନ୍ତି, ବର୍ତ୍ତମାନର ସ୍ଥିତି କେମିତି ରହିଛି ସେ ନେଇ ଆମେ କଥା ହେବା ସିଧାସଳଖ ଏସ୍ଆର୍ସିଙ୍କ ସହିତ। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ପ୍ରଥମ ଜାଣିବି ଯେ ବନ୍ୟା ସ୍ଥିତି ଯେଉଁଭଳି ଭାବରେ ଏଥର ଲଗାତାର ମୂଳରୁ ଦେଖିବାକୁ ମିଳିଛି, ତାରି ଭିତରେ ଏବେ ବର୍ତ୍ତମାନର ସ୍ଥିତି ଆମେ ଯଦି କହିବା, କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଅଛନ୍ତି?
ହଁ, ନାଇଁ, ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି, ସବୁଠୁ ଅଧିକା ଆଫେକ୍ଟେଡ଼ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା, ଯେଉଁଠି ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ପାଣି ବଢ଼ିବା ଯୋଗୁଁ ଆଉ ଝାଡ଼ଖଣ୍ଡରୁ କିଛି ପାଣି ରିଲିଜ୍ ହେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏଥିରେ ଯଦି ଆମେ ଦେଖିବା, ସୁବର୍ଣ୍ଣରେଖାର ରାଜଘାଟରେ ଯେଉଁ ଡେଞ୍ଜର ଲେଭେଲ୍ ରହିଛି 10.36 ରହିଛି, ତ ସେଇଟା ବଢ଼ିକରି in the late night, like at 3 PM, it was 11.82। ତାପରେ ନିଶ୍ଚିତ ଭାବରେ ଏଇ ୱାଟର ଲେଭେଲ୍ ଖସିବା ଆରମ୍ଭ କରିଛି। ବର୍ତ୍ତମାନ 9ଟା ବେଳେ ଯାହା ରିଡ଼ିଂ ନିଆହେଇଥିଲା, it was 11.60। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏଇଟା ଆଉ ଖସିକରି 10.45 ମିଟର୍ସରେ ଏଇଟା ଯିବ ବୋଲି ଅନୁମାନ ରହିଛି। ତ ୟା ଯୋଗୁଁ ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ତଳିଆ, ବେସିକାଲି ଫ୍ଲଡ୍ ପ୍ଲେନ୍ ଏରିଆରେ ଯେଉଁ ବ୍ଲକ୍ସ ଅଛି, ବାଲିଆପାଳ, ଭୋଗରାଇ, ବସ୍ତା, ଏଇ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ସେଇଥିପାଇଁ ଯେହେତୁ ଏଇଟା ଅନୁମାନ ଥିଲା ଆଉ ପ୍ରାୟ ମୋର୍ ଦ୍ୟାନ୍ 12 ଆୱାର୍ସ ଗୋଟେ ସମୟ ମିଳିଥିଲା, ତ ଜିଲ୍ଲା ପ୍ରଶାସନ ୟାକୁ ନେଇକରି ସଜାଗ ହେଇକରି ସବୁ ଜାଗାରେ ମାନେ ରିଲିଫ ସାମଗ୍ରୀ ପ୍ଲସ୍ ଆମର ଓଡ୍ରାଫ୍ ଆଉ NDRF team ସବୁ ମୁତୟନ ହେଇଥିଲେ। ତାକୁ ଛାଡ଼ିଦେଲେ ଆମର ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଅଛି ଆଜିକା ମୁହୂର୍ତ୍ତରେ। ଆଉ ଏଇଟା ବ୍ରାହ୍ମଣୀ, ବୈତରଣୀ, ସାଳନ୍ଦୀ, ଜଳକା ଏଇସବୁ ରିଭରରେ ବନ୍ୟା ଆସିଥିଲା ଆଉ ଯେଉଁ ଘାଇ ହେଇଥିଲା ତା ଯୋଗୁଁ କେତେଟା ଭିଲେଜେସରେ ପାଣି ପଶିଥିଲା। ବର୍ତ୍ତମାନ କିନ୍ତୁ ବ୍ରାହ୍ମଣୀର ପାଣି ବିପଦ ସଂକେତ ତଳେ ଅଛି। ସେମିତି ବୈତରଣୀ, ବୁଢ଼ାବଲାଙ୍ଗ, ଜଳକା ଏସବୁ ନଦୀର ପାଣି ବର୍ତ୍ତମାନ ବିପଦ ସଂକେତ ତଳେ ଅଛି। କିନ୍ତୁ ଯେହେତୁ ଘାଇ ହେଇଯାଇଛି, ତ ସେ ଘାଇ ହେବା ଯୋଗୁଁ ଯେଉଁ ଭିଲେଜେସରେ ପାଣି ପଶିଛି, ସେଠି ବି ପାଣି ବର୍ତ୍ତମାନ ରିସିଡ୍ କରୁଛି।
ତ ସାର୍, କେତେଟା ଆମେ କହିବା ଏବେ ବ୍ଲକ, ଗାଁ କେତେଟା ପ୍ରଭାବିତ ହେଇକି ଅଛନ୍ତି, କେତେ ଲୋକ ବର୍ତ୍ତମାନ ବି ପ୍ରଭାବିତ ହେଇକି ଅଛନ୍ତି?
ଆଜିକା ଦିନରେ ଧରନ୍ତୁ ଆମର 6ଟା ଜିଲ୍ଲା, 6ଟା ଜିଲ୍ଲାର 34ଟା ବ୍ଲକ ଆଉ 226 ପଞ୍ଚାୟତ ଆଉ 743 ହେଉଛି ଆମର ଭିଲେଜେସ୍। ସେଇଟା ଆଜିକା ଦିନରେ ବେସିକାଲି ଆଫେକ୍ଟେଡ଼ ହିସାବରେ ଆମେ ଧରୁଛୁ। ଆଉ ପ୍ରାୟ 6 ଲକ୍ଷ ପପୁଲେସନ୍ ଆଫେକ୍ଟେଡ଼ ହେଇଛି। ଆଉ ଆମର 185 ସେଣ୍ଟରରେ ଆଜିକା ଦିନରେ ରିଲିଫ୍ ଦିଆହେଉଛି। ଏଠି 84,000 ଲୋକ ଏଇସବୁ ରିଲିଫ୍ ସେଣ୍ଟରରୁ ରିଲିଫ୍ ପାଉଛନ୍ତି। କ୍ୟୁମୁଲେଟିଭଲି ମାନେ 24 14 ତାରିଖରୁ ଯଦି ଆମେ ଦେଖିବା, ତାହେଲେ ଏଇ ନମ୍ବର ଅଲଗା ଅଛି, ପ୍ରାୟ 12,87,000 ଲୋକ।